ମାଲକାନଗିରି ଲଘୁ ଖଣିଜ ପଦାର୍ଥ ଟେଣ୍ଡର ମାମଲା ନାକଚ ହେଲା ଆନ୍ଧ୍ର କମ୍ପାନୀର ସଲଭେନ୍ସି ସାର୍ଟିଫିକେଟ୍। ମାଲକାନଗିରି ଜିଲ୍ଲା ଖଣିଜ ପଦାର୍ଥ ଟେଣ୍ଡର ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। ଭୁଲ ତଥ୍ୟ ଦେଇ ଆନ୍ଧ୍ରର ଜଣେ ଠିକାଦାର ଚାୱା ବେଣୁଗୋପାଳ କୋଟିଏ ଟଙ୍କାର ସଲଭେନ୍ସି ହାତେଇଥିବା ନେଇ କନକ ନ୍ୟୁଜ୍ ଖବର ପ୍ରସାରଣ କରିଥିଲା। ତେବେ ଜିଲ୍ଲା ଶିଳ୍ପ କେନ୍ଦ୍ର ବା ଡିଆଇସିର ପ୍ରୋଜେକ୍ଟ ରିପୋର୍ଟକୁ ଆଧାର କରି ମୋଟୁ ଆର୍ଆଇ ଓ ତହସିଲ ଅଫିସ ପକ୍ଷରୁ ଚଭା ବେଣୁଗୋପାଳଙ୍କର 5 କୋଟିର ସମ୍ପତ୍ତି ଥିବା ନେଇ ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା। ଏହାକୁ ଆଧାର କରି ସିଏଚ୍ ବେଣୁଗୋପାଳଙ୍କୁ 1 କୋଟି ଟଙ୍କାର ସଲଭେନ୍ସି ରିପୋର୍ଟ ପ୍ରଦାନ କରିଥିଲେ ମାଲକାନଗିରି ଉପଜିଲ୍ଲାପାଳ। ତେବେ ଜିଲ୍ଲାପାଳ ଏହି ସାର୍ଟିଫିକେଟର ସତ୍ୟତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରି ଏହାକୁ ନାକଚ କରିଛନ୍ତି। ଏଥିସହ ସଲଭେନ୍ସିକୁ ଆଧାର କରି ଦିଆଯାଇଥିବା ସମସ୍ତ ସରକାରୀ ସୁବିଧାକୁ ମଧ୍ୟ ବାତିଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଟେଣ୍ଡର ବକ୍ସକୁ ନିଜ ଘରକୁ ନେଇ ବିବାଦୀୟ ହୋଇ ବଦଳି ହୋଇଥିଲେ ତତ୍କାଳୀନ ଜିଲ୍ଲାପାଳ ୟଦୁଲା ବିଜୟ। ତେବେ ପୁରା ଟେଣ୍ଡର ପ୍ରକ୍ରିୟାକୁ ବାତିଲ କରିବା ସହ ସମ୍ପୃକ୍ତ କର୍ମକର୍ତ୍ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ଏଥିସହ ମୋଟୁ ତହସିଲ ଅନ୍ତର୍ଗତ ପୋସୁଗୁଡ଼ାଠାରେ ବେଆଇନ ଭାବରେ ସିଏଚ୍ ବେଣୁଗୋପାଳଙ୍କର କମ୍ପାନୀ ମାଡ଼ି ବସି ହେକ୍ଟର ହେକ୍ଟର ଜଙ୍ଗଲ ଜମି ଓ ସରକାରୀ ଜମିରୁ କେବେ ଖାଲି କରାଯିବ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ନେତା।
ମାଲକାନଗିରି ଖଣି ଦୁର୍ନୀତିର ସମ୍ପୂର୍ଣ୍ଣ ରୂପେ ପର୍ଦ୍ଦାଫାଶ ହେଇଛି। ଜିଲ୍ଲା କଲେକ୍ଟର ମାଲକାନଗିରି ଯେଉଁ ଅର୍ଡ଼ର ଇସ୍ୟୁ କରିଛନ୍ତି ଯେ ସଲଭେନ୍ସି ସାର୍ଟିଫିକେଟକୁ ସମ୍ପୂର୍ଣ୍ଣ ରୂପେ ରଦ୍ଦ କରାଗଲା, ଏଥିରୁ ପ୍ରମାଣିତ ହେଇଛି ଯେ ଖାଲି ମୋଟୁ ଆର୍ଆଇ ନୁହନ୍ତି, ଯିଏକି ରିପୋର୍ଟ ଦେଇଥିଲେ ସଲଭେନ୍ସି ସାର୍ଟିଫିକେଟ୍ ଇସ୍ୟୁ କରିବା ପାଇଁ, ଏ ଦୁର୍ନୀତିରେ ବହୁ ଅଫିସର ଇନଭଲ୍ଭ ଅଛନ୍ତି ଏବଂ ସମସ୍ତଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ଜଣାଉଛୁ।
ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଭାବରେ ମାଲକାନଗିରିରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଯେଉଁ ପ୍ରକାର ସୂଚନା ଆସୁଛି ଯେ ସଲଭେନ୍ସି ସାର୍ଟିଫିକେଟକୁ ନାକଚ କରାଯାଇଛି, କ'ଣ ପୁଙ୍ଖାନୁପୁଙ୍ଖ ଖବର ଆସୁଛି?
ନିଶ୍ଚିତ ଭାବରେ ମାନସ, ଆପଣଙ୍କର ମନେ ଥିବ ମାଲକାନଗିରି ଜିଲ୍ଲାରେ ଯେଭଳି ଭାବରେ ଲଘୁ ଖଣିଜ ପଦାର୍ଥ ନେଇ ବିବାଦ ଉପୁଜିଥିଲା, ବିଶେଷ କରି ଟେଣ୍ଡରରେ ବ୍ୟାପକ ଅନିୟମିତତା ହେବା ନେଇ ବାରମ୍ବାର ଖବର ପ୍ରସାରଣ ହୋଇଥିଲା। କଂଗ୍ରେସ ପକ୍ଷରୁ ବାରମ୍ବାର ମଧ୍ୟ ଅଭିଯୋଗ କରାଯାଇଥିଲା କେମିତି ଜଣେ ଆନ୍ଧ୍ରର ଠିକାଦାରଙ୍କୁ ଅହେତୁକ ଅନୁକମ୍ପା ଦେଖାଉଥିଲେ ତତ୍କାଳୀନ ଜିଲ୍ଲାପାଳ ଡକ୍ଟର ୟଦୁଲା ବିଜୟ। ଏନେଇ ବାରମ୍ବାର ଖବର ମଧ୍ୟ ପ୍ରସାରଣ ହୋଇଥିଲା। ଆପଣଙ୍କର ମନେ ଥିବ ୟଦୁଲା ବିଜୟ ସେତେବେଳେ ବିବାଦୀୟ ହୋଇପଡ଼ିଥିଲେ ଯେତେବେଳେ ଟେଣ୍ଡର ବକ୍ସ ଗୁଡ଼ିକ ନିଜ ଘରକୁ ନେଇଯାଇଥିଲେ, ଟ୍ରେଜେରୀ ଅଫିସରେ ରଖିବା ପରିବର୍ତ୍ତେ ନିଜ ଘରେ ରଖିଥିଲେ ଏବଂ ନିଜ ଘର ଅଧିକ ସୁରକ୍ଷିତ ବୋଲି ଯୁକ୍ତି ଦର୍ଶାଇଥିଲେ। ଟ୍ରେଜେରୀ ଅପେକ୍ଷା ତାଙ୍କ ଘର ଅଧିକ ସୁରକ୍ଷିତ ବୋଲି ସେ ଜିଲ୍ଲାପାଳ, ପୂର୍ବତନ ଜିଲ୍ଲାପାଳ ଯୁକ୍ତି ଦର୍ଶାଇଥିଲେ। ଏବଂ ଆମେ ମଧ୍ୟ ବାରମ୍ବାର ଖବର ପ୍ରସାରଣ କରିଥିଲୁ, ଯେଉଁ ସବୁ ତଥ୍ୟ କିମ୍ବା ଯେଉଁ ସବୁ କାଗଜପତ୍ର ଆନ୍ଧ୍ରର ଠିକାଦାର ସବୁ ପ୍ରଦାନ କରିଛନ୍ତି ଟେଣ୍ଡରକୁ ହାତାଇବା ପାଇଁ, ସେଗୁଡ଼ିକ ସମ୍ପୂର୍ଣ୍ଣ ଚଞ୍ଚକତା କରି ହାତାଇଥିବା ନେଇ ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ। ବିଶେଷ କରି ସଲଭେନ୍ସି କଥା ଯଦି ଆପଣ ଦେଖିବେ, ଯେଉଁ ମୋଟୁ ତହସିଲରୁ ଗୋଟିଏ ସଲଭେନ୍ସି ସାର୍ଟିଫିକେଟ୍ ହାସଲ କରାଯାଇଛି କିମ୍ବା ଆର୍ଆଇ ଏବଂ ମୋଟୁ ତହସିଲଦାରଙ୍କ ରିପୋର୍ଟକୁ ଆଧାର କରି ଉପଜିଲ୍ଲାପାଳ ଗୋଟିଏ ସଲଭେନ୍ସି ରିପୋର୍ଟ ଦେଇଥିଲେ। ଏଥିରେ ସ୍ପଷ୍ଟ ଭାବରେ ଆର୍ଆଇ ରିପୋର୍ଟ ପ୍ରଦାନ କରିଛନ୍ତି, ଚାବା ବେଣୁଗୋପାଳଙ୍କର 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ରହିଛି ମୋଟୁ ଅଞ୍ଚଳରେ। ତେବେ ଆମେ ପ୍ରଶ୍ନ ଉଠାଇଥିଲୁ କେମିତି ଗୋଟିଏ ଡିଆଇସି ରିପୋର୍ଟକୁ ଆଧାର କରି ଆର୍ଆଇ ଗୋଟିଏ ରିପୋର୍ଟ ପ୍ରସ୍ତୁତ କରିଥିଲେ, 5 କୋଟି ଟଙ୍କାର ସମ୍ପତ୍ତି ଥିବା ନେଇ ରିପୋର୍ଟ ଦେଇଥିଲେ ଏବଂ ସେହି ରିପୋର୍ଟକୁ ଆଧାର କରି ଉପଜିଲ୍ଲାପାଳ ସଲଭେନ୍ସି ଦେଇଥିଲେ 1 କୋଟି ଟଙ୍କାର। ଏବଂ ସେ 1 କୋଟି ଟଙ୍କାର ସଲଭେନ୍ସି ସାର୍ଟିଫିକେଟକୁ ଆଧାର କରି ଚାବା ବେଣୁଗୋପାଳଙ୍କୁ ପ୍ରାୟ 8ରୁ ଉର୍ଦ୍ଧ୍ୱ ବହୁ ଗୁରୁତ୍ୱପୂର୍ଣ୍ଣ ଖଣି ଲିଜ୍ ଆକାରରେ ଦିଆଯାଇଥିବା ନେଇ ଆମେ ଖବର ମଧ୍ୟ ପ୍ରସାରଣ କରିଥିଲୁ। ତେବେ ବର୍ତ୍ତମାନ ଯେଉଁ ଜିଲ୍ଲାପାଳ ଆସିଛନ୍ତି, ଆପଣଙ୍କର ମନେ ଥିବ ଯେତେବେଳେ ଅଭିଯୋଗ ହୋଇଥିଲା ଯେଉଁ ଲଘୁ ଖଣିଜ ପଦାର୍ଥ ନେଇ ଯେଉଁ ଅନିୟମିତତା ହେବା ନେଇ ଅଭିଯୋଗ ହେବା ପରେ, ଜିଲ୍ଲାପାଳଙ୍କ ବିରୁଦ୍ଧରେ ଅଭିଯୋଗ ଆସିବା ପରେ ଜିଲ୍ଲାପାଳଙ୍କର ବଦଳି ହୋଇଥିଲା। ବର୍ତ୍ତମାନ ଯେଉଁ ଜିଲ୍ଲାପାଳ ରହିଛନ୍ତି ସେ ପୁରା ପ୍ରକ୍ରିୟାକୁ ପୁଙ୍ଖାନୁପୁଙ୍ଖ ଭାବେ ସେ ତଦନ୍ତ କରୁଛନ୍ତି। ବିଶେଷ କରି ସଲଭେନ୍ସିକୁ ନେଇ ଯେଉଁ ସବୁ ଆମେ ଅଭିଯୋଗ ଆଣିଥିଲେ କିମ୍ବା କଂଗ୍ରେସ ଦଳ ମଧ୍ୟ ଯେଉଁ ସବୁ ଅଭିଯୋଗ ଆସିଥିଲା କଂଗ୍ରେସ ଦଳ ପକ୍ଷରୁ, ସେହି ସବୁ ଅଭିଯୋଗର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି ବର୍ତ୍ତମାନ ସଲଭେନ୍ସିକୁ ବାତିଲ କରିଛନ୍ତି। ଏବଂ ସେହି ସଲଭେନ୍ସିକୁ ଆଧାର କରି ଯେଉଁ ସବୁ ସରକାରୀ ସହାୟତା ଚାବା ବେଣୁଗୋପାଳ ହାତେଇଛନ୍ତି ସେଗୁଡ଼ିକୁ ମଧ୍ୟ ପ୍ରତ୍ୟାହାର କରିବା ଲାଗି ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଜିଲ୍ଲାପାଳ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଆମେ ମଧ୍ୟ ଦେଖାଇଥିଲେ ପୁସୁଗୁଡ଼ା ମୌଜାରେ କେମିତି ଜଙ୍ଗଲ ଜମି କଥା କୁହନ୍ତୁ କିମ୍ବା ପତିତ କିସମର ଜମି କଥା କୁହନ୍ତୁ ଏବଂ ଯେଉଁ ଧାନ ଜମି କଥା କୁହନ୍ତୁ, ଏଗୁଡ଼ିକୁ କେମିତି ବେଆଇନ ଭାବେ ସେ ମାଡ଼ି ବସିଛନ୍ତି ଏବଂ ହେକ୍ଟର ହେକ୍ଟର ଜମିରେ ବେଆଇନ ଭାବେ ପାଚେରୀ ନିର୍ମାଣ କରିଛନ୍ତି ଏବଂ ସେଠାରେ ଗୋଟିଏ କମ୍ପାନୀ ମଧ୍ୟ ସେ ନିର୍ମାଣ ଜାରି ରଖିଛନ୍ତି। ବର୍ତ୍ତମାନ ସେଇ ଜମିକୁ ମଧ୍ୟ ପ୍ରଶାସନ ପକ୍ଷରୁ ଡିମାର୍କେଟ୍ କରାଯାଇଛି, ସେଠାରେ ମଧ୍ୟ ହେକ୍ଟର ହେକ୍ଟର ଜମି ସେ ବେଆଇନ ଭାବେ ମାଡ଼ି ବସିଥିବା ନେଇ ମଧ୍ୟ ବର୍ତ୍ତମାନ ଖବର ଆସିବାରେ ଲାଗିଛି। ଏଗୁଡ଼ିକ ତୁରନ୍ତ ବର୍ତ୍ତମାନ
ନିହାତି ଭାବରେ ଦେବବ୍ରତ, ଯେଉଁ ପ୍ରକାର ସୂଚନା ଆପଣ ଦେଇଛନ୍ତି ଏବଂ ବାରମ୍ବାର ଆମେ ଖବର ମଧ୍ୟ ପ୍ରସାରଣ କରିଛୁ କିପରି ଟେଣ୍ଡରକୁ ନେଇ ବିଭିନ୍ନ ପ୍ରକାର ଜାଲିଆତି ହେଇଛି ଏବଂ ଶେଷରେ ସଲଭେନ୍ସି ସାର୍ଟିଫିକେଟ ମଧ୍ୟ ନାକଚ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କ ସମସ୍ତ ସୂଚନା ପାଇଁ।